ବିବାଦୀୟ ବିଜ୍ଞାପନ ନେଇ ପତଞ୍ଜଳିର ଉତ୍ପାଦକ ଦିବ୍ୟା ଫାର୍ମାସିର ପାଞ୍ଚୋଟି ଔଷଧ ଉପରେ ରୋକ ଲଗାଇଛନ୍ତି ୟୁନାନୀ ଲାଇସେନ୍ସ ଅଥରିଟି। ଏହି ପାଞ୍ଚୋଟି ଔଷଧ ହେଲା ବିପି ଗ୍ରେଟ୍, ମଧୁଗ୍ରେଟ୍, ଥାଇରୋଗ୍ରେଟ୍, ଲିପିଡୋମ୍ ଏବଂ ଆଇଗ୍ରିଟ୍ ଗୋଲ୍ଡ। ଏହି ସମସ୍ତ ଔଷଧ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଗୋଇଟର, ଗ୍ଲୁକୋମା ଏବଂ କୋଲେଷ୍ଟ୍ରଲ ରୋଗୀମାନେ ବ୍ୟବହାର କରିଥାନ୍ତି। ବାବା ରାମଦେବଙ୍କ ଦିବ୍ୟା ଫାର୍ମାସି ତରଫରୁ କୁହାଯାଇଛି ଯେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ଉତ୍ପାଦ ଏବଂ ଔଷଧ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ପ୍ରସ୍ତୁତ କରାଯାଇଥାଏ, ଯାହା ସମସ୍ତ ଆଇନଗତ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ପତଞ୍ଜଳିର ଔଷଧ ଉତ୍ପାଦନ ୟୁନିଟ୍ ଦିବ୍ୟା ଫାର୍ମାସି ମଧ୍ୟ ଆୟୁର୍ବେଦ ପରମ୍ପରାରେ ସର୍ବୋଚ୍ଚ ଅନୁସନ୍ଧାନ ଏବଂ ଗୁଣବତ୍ତା ସହିତ ଆନ୍ତର୍ଜାତୀୟ ମାନକ ଅନୁଯାୟୀ ଔଷଧ ତିଆରି କରୁଥିବା ଏକ ସଂସ୍ଥା ଅଟେ। ଯେଉଁମାନେ ଆୟୁର୍ବେଦ ବିରୋଧରେ ରହିଛନ୍ତି, ସେମାନଙ୍କୁ ସର୍ବଦା ପ୍ରମାଣ ଏବଂ ତଥ୍ୟ ସହିତ ଉତ୍ତର ଦିଆଯାଇଛି। ଦିବ୍ୟା ଫାର୍ମାସିର ଅଧିକାରୀମାନେ କହିଛନ୍ତି ଯେ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆୟୁର୍ବେଦ ବିରୋଧୀ କିଛି ଔଷଧ ମାଫିଆଙ୍କ ଏହା ଏକ ଷଡ଼ଯନ୍ତ୍ର। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।